ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ପକୁଡ଼ି। ପକୁଡ଼ି ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏମିତି ଆଜି ପକୁଡ଼ିଟି ବନେଇବା ଯାହାକି ପିଲା ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବହୁତ କ୍ରିସ୍ପି ବି ବନିବ ଆଉ ଟେଷ୍ଟି ବି ବନିବ। ଦେଖନ୍ତୁ, ମୁଁ ଏଠି ଦେଖାଉଛି କେତେ କ୍ରିସ୍ପି ବନିଛି। ବାହାରୁ କ୍ରିସ୍ପି ଆଉ ଭିତରୁ ସ୍ମୁଥ୍ ବନିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ପ୍ରଥମେ ମୁଁ ଏଠି ଅଧା କପ୍ ମଟରକୁ ଭଲସେ ଧୋଇକି ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଅଧା ଇଞ୍ଚ ଅଦାକୁ କାଟି ନେଇଛି, ପକାଇଦେବା। 2ଟି କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର, ଆପଣ ରସୁଣ ବି ଏଡ଼୍ କରିପାରିବେ। ଗ୍ରାଇଣ୍ଡ କରିନେବା। ଗୋଟେ ବାଉଲରେ ପ୍ରଥମେ 4 ବଡ଼ ଚାମଚ ଦହି ଦେବା। ଦହିକୁ ଭଲସେ ଫେଣ୍ଟି ନେବା। ସେଥିରେ ଗୋଟେ କପ୍ରୁ ଅଳ୍ପ ଟିକେ କମ୍ ଚାଉଳ ଚୁନା ଆଡ଼୍ କରିବା। ସେମ୍ କ୍ୱାଣ୍ଟିଟିରେ ଆମେ ମଇଦା ନେବା। ଆପଣ ଏହା ଜାଗାରେ ଅଟା କିମ୍ବା ବେସନ ବି ନେଇପାରିବେ। ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଜୁଆଣି, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ବେକିଂ ପାଉଡ଼ର ମିକ୍ସ କରିନେବା। ସେଥିରେ ଗ୍ରାଇଣ୍ଡ କରିଥିବା ମଟରକୁ ପକାଇଦେବା। ଗୋଟେ କପ୍ ପାଣି ଦେଇ ଏହାକୁ ଭଲସେ ମିକ୍ସ କରିବା। ବେଟରକୁ ବେଶୀ ଗାଢ଼ା କିମ୍ବା ପତଳା ରଖିବେନି। ଦେଖନ୍ତୁ, ମୁଁ ଏଠି ଦେଖେଇ ନେଉଛି, ଏମିତି ହିଁ ଆମେ ଗାଢ଼ା ରଖିବା। ତ କଭର କରିକି 10 ମିନିଟ୍ ଏହାକୁ ଛାଡ଼ିଦେବା। 10 ମିନିଟ୍ ଗଲା ପରେ ଦେଖିନେବା ପୁରା ସେଟ୍ ହେଇଯାଇଛି। ତ ଦେଖନ୍ତୁ, ପୁରା ଆଉ ଅଳ୍ପ ଗାଢ଼ା ହେଇଯାଇଛି। ତ ଛାଣିବା ପାଇଁ ପ୍ରଥମେ ଗୋଟେ କଢ଼େଇ ନେବା। କଢ଼େଇରେ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ତେଲ ଭଲସେ ଗରମ ହେଲା ପରେ ବେଟରକୁ ଆମେ ହାତରେ ଅଳ୍ପ ଅଳ୍ପ ନେଇକି ପକାଇଦେବା। ଗ୍ୟାସକୁ ପୁରା ହାଇ କରିକି ପକାଇ ନେବା। 2 ମିନିଟ୍ ହେଲା ପରେ ଓଲଟାଇ ନେବା। ଦୁଇ ସାଇଡ଼କୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ମିଡ଼ିୟମ୍ ଗ୍ୟାସରେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ପୁରା ପରଫେକ୍ଟ ଭାବରେ ପକୋଡ଼ି ବନି ହେଇ ଆସିଲାନି, କଲର୍ ବି ଚେଞ୍ଜ ହେଇ ଆସିଲାନି। ତ ଏହି କଲର୍ ଆସିଲା ପରେ ଆମେ ଏହାକୁ ବାହାର କରିନେବା। ବାକି ଥିବା ସବୁ ବେଟରକୁ ଆମେ ଏମିତି ହିଁ ଛାଣି ନେବା। ତ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ ନିହାତି କରନ୍ତୁ। ଧନ୍ୟବାଦ।